ଆମେ ସମସ୍ତେ ଭଗବାନ ଶିବଙ୍କ ନଟରାଜ ରୂପକୁ ଅନେକବାର ଦେଖିଛୁ, କିନ୍ତୁ କଣ ଆପଣ ଧ୍ୟାନ ଦେଇଛନ୍ତି ଯେ ନଟରାଜଙ୍କ ପାଦ ତଳେ ଏକ ଦାନବ ବି ରହିଥାଏ? କଣ ଆପଣ ଜାଣନ୍ତି ଯେ ପ୍ରକୃତରେ ସେ କିଏ? ତାହେଲେ ଆସନ୍ତୁ ଜାଣିବା ଏ ବିଷୟରେ। ଭଗବାନ ନଟରାଜଙ୍କ ପାଦ ତଳେ ଥିବା ଏହି ଦାନବର ନାମ ହେଉଛି ଅପସ୍ମାର। ଅପସ୍ମାର ଏକ ବାମନ ଦାନବ ଅଟେ, ଯାହାକୁ ଅଜ୍ଞାନତା ଓ ବିସ୍ତୃତିର ଜନକ ମନାଯାଇଥାଏ। ଏହାକୁ ରୋଗର ପ୍ରତିନିଧି ବି ମନାଯାଏ। ଆଜି ବି ମୂର୍ଚ୍ଛା ରୋଗକୁ ସଂସ୍କୃତରେ ଅପସ୍ମାର କୁହାଯାଏ। ଯୋଗରେ ନଟରାଜ ନାମକ ଏକ ଆସନ ଅଛି, ଯାହାକୁ ନିୟମିତ ରୂପେ କରିବା ଦ୍ୱାରା ନିଶ୍ଚିତ ରୂପେ ମୂର୍ଚ୍ଛା ରୋଗରୁ ମୁକ୍ତି ମିଳିଥାଏ। ଅପସ୍ମାରକୁ ନିଜ ପାଦ ତଳେ ଚାପି ରଖି ଅଭୟ ମୁଦ୍ରାରେ ଭଗବାନ ଶଙ୍କରଙ୍କର ନଟରାଜ ସ୍ୱରୂପ ଏହି ଶିକ୍ଷା ଦେଇଥାଏ ଯେ ଯଦି ଆମେ ଚାହିଁବା, ତେବେ ନିଜର କୌଣସି ବି ଦୋଷକୁ ସ୍ୱୟଂ ସନ୍ତୁଳିତ କରି ତାହାର ଦଳନ କରିପାରିବା। ମହାରାଜ ନଟରାଜଙ୍କ ସ୍ୱରୂପ ପାପର ଦଳନର ପ୍ରତୀକ ହେବା ସହିତ ଆତ୍ମସଂଯମ ଏବଂ ଇଚ୍ଛାଶକ୍ତିର ବି ପ୍ରତୀକ ଅଟେ।